ଆଜି ବହୁତ ଖୁସି। ମୋ ପଞ୍ଚାୟତବାସୀ ଯେଉଁ ଦୁଃଖ ସହିଲେଣି 5 ମାସ ହେଲାଣି, ଆଜି ମୁଁ ବହୁତ ଖୁସି। ସେମାନଙ୍କ ଉପରେ ସବୁ କଟକଣା ଉଠିଯାଇଛି ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନକୁ, କଲେକ୍ଟରଙ୍କୁ, ବିଧାୟକକୁ ଆଉ ପଞ୍ଚାୟତବାସୀ ଯେଉଁମାନେ ଏତେ ପରିଶ୍ରମ କରି ଲଢ଼େଇ କରିଛନ୍ତି। ଆଉ ଏଠି ଆସିଥିବା ସମସ୍ତ ନେତା ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେମାନେ ବହୁତ ସପୋର୍ଟ କରିଥିବାରୁ ଆଜି ଏଇ ଦିନ ସଫଳ ହୋଇଛି।
ଭଦ୍ରକ ରାନ୍ଧିଆ ବେଦାନ୍ତ ଫେକର ପାୱାର ପ୍ଲାଣ୍ଟ ଶ୍ରମିକମାନଙ୍କ ଦୁଃଖ ଶୁଣିଲେ ଭଦ୍ରକ ଜିଲ୍ଲାପାଳ। 9 ଦିନ ପରେ ଧାରଣାରୁ ଉଠିଲେ ଶ୍ରମିକମାନେ। ଖରା ବର୍ଷାକୁ ଖାତିର ନକରି ଦୁଇ ଓଳି ପେଟ ପାଇଁ ସଂଘର୍ଷ କରୁଥିଲେ ଶ୍ରମିକମାନେ। ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ରାନ୍ଧିଆ ପଞ୍ଚାୟତର ସରପଞ୍ଚ ସ୍ୱପ୍ନାରାଣୀ ମହାପାତ୍ର, ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପିଣ୍ଟୁ ମହାପାତ୍ର, ପିଣ୍ଟୁ ମିଶ୍ର, ଶ୍ରମିକ ନେତା କିଷାନ ସେଠୀଙ୍କ ଉପସ୍ଥିତିରେ ଶ୍ରମିକମାନଙ୍କର ଧାରଣା ପ୍ରତ୍ୟାହୃତ ହୋଇଥିଲା। ବେଦାନ୍ତ ଫେକର ପାୱାର ପ୍ଲାଣ୍ଟ ଶ୍ରମିକ ଦୁଃଖ କଷ୍ଟକୁ ବୁଝି ଧାରଣାରେ ବସିଥିବା ଶ୍ରମିକମାନଙ୍କ ପାଖକୁ ଯାଇ ଭଦ୍ରକ ବିଧାୟକ ଶ୍ରୀ ମଲ୍ଲିକ 38 ଜଣ ଶ୍ରମିକଙ୍କୁ କାରଖାନାରେ ପୂର୍ଣ୍ଣ ନିଯୁକ୍ତି ଦିଆଗଲା କହିବା ପରେ ଧାରଣାରୁ ଶ୍ରମିକମାନେ ଉଠିଥିଲେ।
ଧାରଣା ବସିଥିଲା 9 ଦିନ ହେଇଗଲାଣି। ଯେଉଁମାନେ ଗୋଟେ ଆପଣ ଜାଣିଥିବେ, ଆକ୍ସିଡେଣ୍ଟ ଏଠି ଯେଉଁ ଘଟିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କିଛି ଗଣ୍ଡଗୋଳ ହେଇଥିଲା ଏବଂ ତାପରେ କିଛି ୱାର୍କରଙ୍କୁ ସେମାନଙ୍କୁ ପ୍ରବେଶ ନିଷେଧ କରିଥିଲେ। ସେଇ ପରିପ୍ରେକ୍ଷୀରେ ଏମାନଙ୍କର ଯେତେବେଳେ ଇନକ୍ୱାରି ସରିଲା ପରେ ତାଙ୍କୁ ତାଙ୍କ ଚାକିରି ପାଇଁ ଯେତେବେଳେ ହେଇଥିଲା, ସେତେବେଳେ କିଛି ପ୍ରତିବନ୍ଧକ ଥିଲା ଏବଂ ସେଇମାନେ ୱାର୍କରମାନେ ବସିଥିଲେ ଏବଂ ସେଇ ତାଙ୍କ ଦାବି ପୂରଣ କରିବା ପାଇଁ ମୁଁ ଏବଂ ଏଠି ଯେ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ପିଣ୍ଟୁ ମହାପାତ୍ର, ଆମେ ଉଭୟ ମିଶିଥିଲୁ ଏବଂ କେମିତି ଏମାନଙ୍କର ଦାବି ପୂରଣ ହୋଇପାରିବ ଏବଂ ଏହା ସହିତ ସମସ୍ତ ଯେଉଁ ପାର୍ଟନର ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟର୍ସ ଅଛନ୍ତି, ସେମାନେ ମଧ୍ୟ ଯାଇଥିଲେ। ଆମ ଜଗନ୍ନାଥ ସ୍ୱାଇଁ ଯାଇଥିଲେ ଏବଂ ବରିଷ୍ଠ ନାଗରିକମାନେ ଯାଇଥିଲେ ଏବଂ ପିଣ୍ଟୁ ମହାପାତ୍ର, ପିଣ୍ଟୁ ମିଶ୍ର, ଆମେ ସବୁ ବସିକି କଥା ହେଇଥିଲୁ କେମିତି ଏତେ ଯଥାଶୀଘ୍ର ଏଠୁ ୟାଙ୍କର ଯେଉଁ ସମସ୍ୟା ଅଛି ଆମେ ବୁଝିବୁ। ଏବଂ ପ୍ରଥମ ଦିନରୁ ଆମେ ଲାଗିଥିଲୁ। ଆମେ କଲେକ୍ଟର ଏବଂ ପ୍ରଶାସନକୁ କହିଥିଲୁ ଏବଂ ଏଠି ମ୍ୟାନେଜମେଣ୍ଟ ସହିତ ବାରମ୍ବାର କଥା ହେଉଥିଲୁ। ପ୍ରତ୍ୟେକ ଦିନ ଗୋଟେ ଦୁଇଟା ରାଉଣ୍ଡ ଆଲୋଚନା ହେଉଥିଲା ଏବଂ ବାରମ୍ବାର ଆଲୋଚନା ପରେ ଶେଷରେ କାଲି ରାତିରେ ନିଷ୍ପତ୍ତି ହେଇଥିଲା ଏବଂ ଯେଉଁମାନେ 18 ଜଣ ଅଛନ୍ତି ପ୍ରଥମେ ଯିବେ ଏବଂ ବାକି 36 ଜଣ ଉଠା ହେଲା। ବାକି 18 ଜଣ ଅଛି, ତାଙ୍କ ପ୍ରୋସେସ୍ କରାହେଇକି ଏବଂ ସେ ମଧ୍ୟ ତାଙ୍କର କିଛି ଡକୁମେଣ୍ଟ କରାହେଇକି ସେମାନଙ୍କୁ ମଧ୍ୟ ବସା ହେଇଯିବ। ଏବଂ ଏପଟ ଯେଉଁ ଦିଆହେଇଥିବା କେସ୍, ଉଭୟ ମଧ୍ୟ କେସ୍ ଉଠାଇବେ। ଯେଉଁଟା ହେଇଥିଲା ତାକୁ ମଧ୍ୟ ଉଠା ହେଇଯିବ ଏବଂ ଆଜିଠୁ ସେମାନେ ଆଜି ଜଏନ୍ କଲେ। କେଉଁଠୁ? ଏଠି ଆମର ବେଦାନ୍ତରେ।
ଫୁଲ୍ 36 ଜଣଙ୍କର ସଂଘର୍ଷ ଲଢ଼େଇ ଥିଲା। ଆଜିକି 9 ଦିନ, 9 ଦିନ ବି ସଂଘର୍ଷ ରହିଲା। ଯାହା ହଉ ସମସ୍ତଙ୍କର ସହଯୋଗ ବି ରହିଲା, ପ୍ରଶାସନ, ବିଧାୟକ, ମ୍ୟାନେଜମେଣ୍ଟ ଆଉ ଏଠିକାର ଲୋକାଲ ସରପଞ୍ଚ, ଯାହା ହଉ ସମସ୍ତଙ୍କର, ବରିଷ୍ଠ ନାଗରିକ ସମସ୍ତଙ୍କର ସହଯୋଗରେ ଆଜି ଆମର ବିଜୟ ହେଇଛି। ଆଉ ମୁଁ ଗୋଟେ କଥା କହି ରଖୁଛି ଯେ ଶ୍ରମିକ ଭାଇମାନଙ୍କୁ ବି କହୁଛି ଆଉ ଏଠି ବେଦାନ୍ତର ମ୍ୟାନେଜମେଣ୍ଟକୁ ବି ମୋର ରିକ୍ୱେଷ୍ଟ ଯେ ଆମେ ସୁରକ୍ଷା ଭାବେ ଆମେ ଏଇଟା କାମ କରିବା। ଯାହା ହେଇଯାଇଛି ହେଇଯାଇଛି, ଘର କଥା ଘର ଭିତରେ ଯେମିତି ରହିବ, ସେଇଟା ମୋର ଗୋଟେ ପ୍ରତିଶ୍ରୁତି। ସେଇଟା ମୁଁ ସମସ୍ତଙ୍କୁ ଜଣାଉଛି, ଏ ଜିନିଷ ଯେମିତି ଆଗକୁ ନ ହଉ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।